Jay Jagannath, welcome to my YouTube channel SB Lora Vlogs. ଆଶା କରୁଛି ଭଲରେ ଥିବେ। ସେଥିଲାଗି ଆମ ଘରକୁ ବି ମଟନ୍ ଆସିଛି, ଆଉ ମୁଁ ତ ମଟନ୍ ଖାଏନି, ସେଥିଲାଗି ଟିକେ ଚିଙ୍ଗୁଡ଼ି ବି ଆସିଛି। ଆଉ ଏବେ ସକାଳେ ଟିକେ ଖାଇବା ଲାଗି ଦହିବରା ଆସିଛି। ମୋ ଝିଅ ପୁରା କେଞ୍ଚି ସାରିଲାଣି ଦହିବରା। କ'ଣ କରୁଛୁ? କିଏ ଖାଇବ? କିଏ ଖାଇବ? ମାମା ଖାଇବ? ତୁ ଖାଇବୁ? ତ ମୁଁ ଫାଷ୍ଟ ଏବେ ଦହିବରା ଟିକେ ଖାଇଦିଏ। ରୋଷେଇ ବସିଛି, ତାପରେ ପୁଣି ମଟନ୍ କରିବା, ଚିଙ୍ଗୁଡ଼ି କରିବା। ତ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଫାଷ୍ଟ ଖାଇନି। ଆମର ମଟନ୍କୁ ଚିଙ୍ଗୁଡ଼ି ଅଛି, ମୁଁ ଏବେ ବାହାର କରିନେବି ଧୋଇକି। ଏବେ ଫାଷ୍ଟ ମୁଁ ଚିଙ୍ଗୁଡ଼ିଟା ଭାଜିଦେବି, ତାପରେ ମଟନ୍ କରିବା ପରେ। ଆଉ କ'ଣ ପାଇଁ ନେଉଛୁ? କ'ଣ ପାଇଁ ଲୋରା? ଦେଖେ, ବୁଇ ବୁଇ ବୁଇ। ଆଉ ଏଠି ମୋର ଚିଙ୍ଗୁଡ଼ି, ଏଇଟା ବଡ଼ ଚିଙ୍ଗୁଡ଼ି ଆସିଛି, ମୁଁ ଭାବିଲି ଛୋଟ ଚିଙ୍ଗୁଡ଼ି ଆସିଥିବ। ଆଉ ଏଇଟା ତ ମଟନ୍। ଆଉ ମଟନ୍ କିଏ ଖାଇବ? ଏଇଠି ଚିଙ୍ଗୁଡ଼ି, ଏଇଠି ଏଇଠି ଏଇଠି। ଚିଙ୍ଗୁଡ଼ି କ'ଣ ଏଟା ମାମା? କ'ଣ ଏଟା? ହୁ ହୁ, ଏଇଠି ଦେଖ, ହୁ ହୁ। ହଉ ନାଇଁ, ଏଇଟା ଖାଇବ? ଏଇଟା ତମେ ଖାଇବ? ଏଇଟା ଖାଇବ? କୋଉଟା ଖାଇବ? ବୁଇ ନାହିଁ, ବୁଇ ନାହିଁ, ଏଇଟା ମଟନଟା। ଚିଙ୍ଗୁଡ଼ି କହିଦେଲୁ କ ଚିଙ୍ଗୁଡ଼ି ବୁଇ। ଏଇଠି ଆମେ ଖାଇବା ଆଜି କରିକି। ମୁଁ ଫାଷ୍ଟ ଧୋଇନି, ଏଇଟା ତ ଧୁଆ ହେଇଛି, ସେ ପରିଷ୍କାର ଦେଇଛି, ପୁଣି ଆଉ ଥରେ ଟିକେ ଧୋଇ ନେବା। ମଟନ୍ ଯିବା, ମଟନ୍ ବୁଇ, ଖାଲି ବୁଇ। ସେ ମାଛଟାକୁ ଦେଖିଲେ ଟିକେ ବୁଇ କୁହେ। ବୁଇ ବୁଇ ନାହିଁ, ଏଇଟା ଖାଇତି, ଦେଖୁନୁ, ଖାଇତି। ତୁ କ'ଣ ଏମିତି ବସିଛୁ ଯେ? କୁଆଡ଼େ ଯାଉଛୁ? କୁଆଡ଼େ କୁଆଡ଼େ ଯାଉଛୁ? ଆଁ, ହଉ ହଉ, ମୁଁ ଆଗ ଧୋଇନିଏ, ତାପରେ କରିବା।
A few moments later.
ଏବେ ଚିଙ୍ଗୁଡ଼ି ଗୋଳେଇ ନେଇଛି। ଆମର ତେଲ ବି ଗରମ ହେଲାଣି। ଚିଙ୍ଗୁଡ଼ି ଭଜା ଚାଲିଛି। କେତେ ସୁନ୍ଦର ଦେଖାଯାଉଛି। ଆଜି ଖାଇବି ମୁଁ ଚିଙ୍ଗୁଡ଼ି। ତ ମୁଁ ବହୁତ ଦିନ ଭାବିଥିଲି ଚିଙ୍ଗୁଡ଼ି ଖାଇବି ବୋଲି। ବଡ଼ ଚିଙ୍ଗୁଡ଼ି ଆମର ବଡ଼କିରାକୁ ଏତେ ଆସୁନଥିଲା। ତାପରେ ମୁଁ ଏବେ ଦିନ ଯେଉଁ ଅନୁଗୁଳ ଯାଇଥିଲି, ଖାଇଥିଲି। ତ ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଦେଖିଥିବେ ଜାଣିପାରିବେ। ଆଉ ଆଜି ପୁଣି ଆସିଛି। କ'ଣ ହେଲା? ଏଇଠି ଆ ଦେଖିବୁ ବୁଇ ମାମା। ତ ଆଜି ପୁଣି ଆସିଛି, ମୁଁ ଖାଇବି। ଆଉ ମୁଁ ତ ବିନା ମାନେ ଯେଉଁ ମସଲା ଦେଇକି କରନ୍ତି, କ'ଣ ସୋରିଷ ବେସର ବାଟିକି, ମୁଁ ସେଗୁଡ଼ା ଦେଇନି। ଖାଲି ଏମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଗୋଳେଇକି ଭାଜୁଛି। ତାପରେ ମୁଁ ତରକାରୀ କରିବି। ତ ଆପଣମାନେ କେମିତି କରନ୍ତି, ଏମିତି କରନ୍ତି କି, ତ କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ତ ଭାଜୁଛି। ଆସେ ବୁଇ, କାଇଁ ବୁଇ? ଚିଙ୍ଗୁଡ଼ି ଏବେ ଚାଲିଛି। ଏଇଠି ମାମା ଆସ ଆସ ବୁଇ। ତାପରେ ପୁଣି ମଟନ୍ କରିବା। ମୁଁ କେବେ କରିନି ମଟନ୍, ଆଜି ଫାର୍ଷ୍ଟ ଟାଇମ୍ କରିବି। ଆଗରୁ କେବେ କରିନି। ଚିଙ୍ଗୁଡ଼ି ଭାଜିଛି, ଛୋଟ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ନାହିଁ, ଛୋଟ ଚିଙ୍ଗୁଡ଼ି। କିନ୍ତୁ କଲରା ବି ମୁଁ କାଟିଛି ଭାଜିବା ଲାଗି, କିନ୍ତୁ ଆଣିଛନ୍ତି ଯେତେବେଳେ ଆଗ ମାଛ ଭାଜି ନେବା। ତ ଆପଣମାନେ ଦେଖିପାରୁଥିବେ, ମୋର ତ ଏବେ ଚିଙ୍ଗୁଡ଼ି ଭଜା ସରିଗଲାଣି, ହେଇଯାଇଛି। ତାକୁ ମୁଁ ଖାଲି ତରକାରୀ କରିବି, ବାସ୍ ମସଲା ବାଟିବାର ଅଛି। ତାପରେ ଆଗ ମୁଁ ମଟନ୍ଟା ଧୋଇନିଏ, ତାପରେ ତାକୁ ବି ତା ପାଇଁ ବି ଏକାଥରକେ ମସଲା ବାଟି ନେବା। ଆଉ ତ ଏବେ ମୁଁ ଯାଉଛି କଲରା ଭଜା ଆଗ ବସେଇଦିଏ। ଏବେ ମୁଁ ପରଟା ସେକୁଛି। ଆକ୍ଚୁଆଲି ବେଳାରେ ତ ମଟନ୍ ହେଇଥିଲା, ତାପରେ ତାଙ୍କ ଦେହଟା ଟିକେ ଭଲ ନାହିଁ ଯେହେତୁ, ସେ ସନ୍ଧ୍ୟାରେ ଟିକେ ପରଟା ଆଉ ମିଠା ଦୁଇଟା ଖାଇଦେବେ ଆଉ। ପରଟା ରେଡ଼ି ହେଇସାରିଲାଣି, ଏବେ ମୁଁ ଯାଉଛି ଖାଇଦେବି। ତ ଏବେ ତାଙ୍କର ଖାଇବା ରେଡ଼ି ହେଇଯାଇଛି, ସେ ଏବେ ଖାଇବେ। ତ ଅଛି, ସେ ତାଙ୍କର ଆଣିକି ଖାଇବେ। ନିଅ ଖାଅ, ତୁ ଖାଇବୁ କି? ଏବେ ତ ଆମେ ମାନେ ମୁଁ ପରଟା ଫଟା କରିକି ଖାଇକି ଏବେ ଆସିଲି ରୋଷେଇ ସାରିକି। ବହୁତ ଜୋରସେ ଗରମ ଲାଗୁଛି, ସେ ବାସନ ଫାସନ ଟିକେ ଧୋଇ ଦେଇକି ଆସିଛି ତ। ଆଉ ହେଲାଣି 11ଟା ପଛକେ, ମୋ ଝିଅ 10:30, 11ଟା 12ଟା ନହେଲେ ସେ ଶୋଇବନି। ଏପର୍ଯ୍ୟନ୍ତ ବି ବୁଲୁଛି ବାହାରେ। ତ ମା ଏକା ଟିଭି ଦେଖୁଛନ୍ତି, ସେଠି ସେ ବସିଛି। ଆଉ ତାପରେ ବି ବେଳାରେ ଯେଉଁ ମଟନ୍ କରିଥିଲା, ଆକ୍ଚୁଆଲି ଅଳ୍ପ ଅଣା ହେଇଥିଲା, ଦେଖେଇଦେଲି ତ କେତେ ଅଣା ହେଇଥିଲା। ତ ସେଥିଲାଗି ସେଟା ତ ସମସ୍ତେ ଖାଇଲେ ବେଳାରେ। ତାପରେ ୟାଙ୍କ ଦେହଟା ବି ଭଲ ନାହିଁ, ସେଥିଲାଗି ଇଏ ମଟନ୍ ଖାଇଲେନି। ଆଉ ମୁଁ ବି ଯେଉଁ କଲି, ମାନେ ଚିଙ୍ଗୁଡ଼ି କଲି, ତାପରେ କଲା ଡାଲି ବି କରିଥିଲି, କିନ୍ତୁ ମୁଁ ଆଉ ଦେଖେଇ ପାରିଲିନି। ମଟନ୍ ମସଲା କଷୁଥିଲି, ବଟ୍ ମୁଁ ଆଉ ପକେଇଲି ଆଗରେ, କାରଣ ମୋ ଝିଅ ରହୁନଥିଲା, ସେଥିଲାଗି ମୁଁ ଆଉ ଦେଖେଇ ପାରିଲିନି। କରିଲୁ, ଭଲ ହେଇଥିଲା ବୋଲି ତ କହୁଥିଲେ, ଫାର୍ଷ୍ଟ ଟାଇମ୍ ନା। ତ ଏବେ ଯାଉଛି ଶୋଇବାକୁ। ଆଉ ଯେଉଁମାନେ ବି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Bye, good night.